ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। କିନ୍ତୁ କିଛି ମାସ ପରେ ଝିଅ ଚର୍ମ ରୋଗରେ ପୀଡ଼ିତ ହେଲେ ଏବଂ ଧୀରେ ଧୀରେ ତାଙ୍କ ସୌନ୍ଦର୍ଯ୍ୟ ହରାଇବାକୁ ଲାଗିଲେ। ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୁଅନ୍ତି, ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ଧୈର୍ଯ୍ୟ ଧରିପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀଙ୍କୁ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଉଭୟ ଆଖି ହରାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଉଭୟ ଜୀବନ ଏକ ସାଧାରଣ ଭାବରେ ଆଗକୁ ବଢ଼ି ଚାଲିଥିଲା। ସମୟ ଅତିବାହିତ ହେଲା ଏବଂ ଚର୍ମ ରୋଗ ହେତୁ ଝିଅଟି ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ହରାଇଲା। ସେ ଅସୁନ୍ଦର ହୋଇଗଲେ। କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣିନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ କିନ୍ତୁ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ। ସେ ମଧ୍ୟ ତାଙ୍କୁ ସେହିଭଳି ପ୍ରେମ କରିବାକୁ ଲାଗିଲେ। ଦିନେ ସେହି ଝିଅଟିର ମୃତ୍ୟୁ ହେଲା। ସ୍ୱାମୀ ଏବେ ଏକୁଟିଆ ଥିଲେ। ସେ ବହୁତ ଦୁଃଖୀ ଥିଲେ। ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷ ରୀତିନୀତି ସମସ୍ତ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କଲେ। ତାପରେ ଜଣେ ଲୋକ ତାଙ୍କୁ ପଛରୁ ଡାକି ନିକଟସ୍ଥ ହୋଇ କହିଲା, "ବର୍ତ୍ତମାନ ତୁମେ କିପରି ସମର୍ଥନ ବିନା ଏକାକୀ ଚାଲିବାକୁ ସମର୍ଥନ ହେବ? ଏହି ସବୁ ବର୍ଷ ତୁମ ପତ୍ନୀ ତୁମକୁ ସାହାଯ୍ୟ କରିଥିଲେ।" ସ୍ୱାମୀ ଉତ୍ତର ଦେଲେ, "ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ଭାବୁଥିଲି। କାରଣ ଯଦି ମୋ ପତ୍ନୀ ଜାଣିଥାନ୍ତେ ଯେ ମୁଁ ତାର ଅଶୁଭ ଦେଖିପାରେ, ତେବେ ଏହା ତାଙ୍କ ଅସୁସ୍ଥତା ଅପେକ୍ଷା ତାଙ୍କୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଅନ୍ଧ ହେବାର ଛଳନା କଲି। ସେ ବହୁତ ଭଲ ପତ୍ନୀ ଥିଲେ। ମୁଁ କେବଳ ତାଙ୍କୁ ଖୁସିରେ ରଖିବାକୁ ଚାହୁଁଥିଲି।" ବନ୍ଧୁଗଣ, ମୋର ଶିକ୍ଷା ହେଉଛି ଯେ ଖୁସି ହେବା ପାଇଁ ଆମେ ମଧ୍ୟ ପରସ୍ପର ଅଭାବ ପ୍ରତି ଆଖି ବନ୍ଦ କରିବା ଉଚିତ ଏବଂ ସେହି ତ୍ରୁଟି ଗୁଡ଼ିକୁ ଅଣଦେଖା କରିବା ଉଚିତ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।